ମଝି ରାସ୍ତାରେ ସର୍ବସମ୍ମୁଖରେ ବାଇକ୍ ଚାଳକଙ୍କୁ ମାଡ଼ ମାରିଲେ ଏସ୍ଡିଏମ୍। ସମସ୍ତେ ଚାହିଁଥାନ୍ତି ଆଉ ଗାଲକୁ ଗାଲ ମାରି ଚାଲୁଥାନ୍ତି ଏସ୍ଡିଏମ୍ ବାବୁ। ଆଉ ଏହାର କାରଣ କ'ଣ ଜାଣିଛନ୍ତି? ତାହା ହେଉଛି ଯୁବକ ଜଣକ ଏସ୍ଡିଏମ୍ଙ୍କ ଗାଡ଼ିକୁ ଓଭରଟେକ୍ କରି ଆଗକୁ ଚାଲୁଥିଲେ, ଆଉ ସେଥିପାଇଁ ରାଗି ଯାଇଥିଲେ ଏସ୍ଡିଏମ୍ ବାବୁ। ଆଉ କେବଳ ଏସ୍ଡିଏମ୍ ନୁହନ୍ତି, ତାଙ୍କ ଡ୍ରାଇଭର ମଧ୍ୟ ନିଧୁମ ମାଡ଼ ମାରିବା ସହ ମଝି ରାସ୍ତାରେ ଯୁବକଙ୍କୁ ଉଠବସ୍ କରାଉଥିବାର ଭିଡିଓ ଭାଇରାଲ ହେଉଛି। ଆଉ ଏହା ଭାଇରାଲ ହେବା ପରେ ସମସ୍ତେ ଏହାକୁ ନିନ୍ଦା ମଧ୍ୟ କରିଛନ୍ତି। ଏଭଳି ଦୃଶ୍ୟ ସାମ୍ନାକୁ ଆସିଛି ଉତ୍ତରପ୍ରଦେଶରୁ, ଯେଉଁଥିରେ ଏସ୍ଡିଏମ୍ ରାକେଶ ପାଠକଙ୍କ ଦ୍ୱାରା ଏଭଳି କାଣ୍ଡ ଭିଆଯାଇଛି। ଏସ୍ଡିଏମ୍ ମଝି ରାସ୍ତାରେ ଜଣେ ବାଇକ୍ ଚଢୁଥିବା ଯୁବକଙ୍କୁ ଅଟକାଇ ରାଗରେ ଚାପୁଡ଼ା ମାରୁଛନ୍ତି। ଯୁବକ ଜଣକ ଏସ୍ଡିଏମ୍ଙ୍କ ଗାଡ଼ିକୁ ଓଭରଟେକ୍ କରିବାକୁ ଚେଷ୍ଟା କରିବା ସମୟରେ ଏହି ଘଟଣାଟି ଘଟିଥିଲା। ତେବେ ପ୍ରତ୍ୟକ୍ଷଦର୍ଶୀ ଓ ଭାଇରାଲ ଭିଡିଓ ଅନୁସାରେ ଜଣେ ମୋଟରସାଇକେଲ ଚାଳକ ତାଙ୍କୁ ଓଭରଟେକ୍ କରିବାରୁ ଏସ୍ଡିଏମ୍ ରାଗିଯାଇ ଯୁବକଙ୍କୁ ଅଟକାଇବା ପାଇଁ ତାଙ୍କ ଗାଡ଼ିକୁ ଆଗକୁ ଟାଣି ନେଇଥିଲେ। ଅଭିଯୋଗ ହୋଇଛି ଯେ ଏସ୍ଡିଏମ୍ଙ୍କ ଡ୍ରାଇଭର ପ୍ରଥମେ ଯୁବକଙ୍କ ସହିତ ଖରାପ ବ୍ୟବହାର କରିଥିଲେ ଏବଂ ପରେ ଏସ୍ଡିଏମ୍ ନିଜେ ତାଙ୍କୁ ଚାପୁଡ଼ା ମାରିଥିଲେ। ତେବେ ଭିଡିଓରେ ଦେଖାଯାଉଛି ଯେ ଯୁବକ ଜଣକ ହାତ ଯୋଡ଼ି କାନ ଧରି ନିବେଦନ କରୁଛନ୍ତି, କିନ୍ତୁ ଏସ୍ଡିଏମ୍ଙ୍କ ରାଗ ଶାନ୍ତ ହେଉନାହିଁ। ତେବେ ଏହି ଘଟଣାଟି ପ୍ରକାଶ ପାଇବା ପରେ ସୋସିଆଲ ମିଡିଆରେ ତୀବ୍ର ପ୍ରତିକ୍ରିୟା ପ୍ରକାଶ ପାଇଛି। ଲୋକମାନେ ଜଣେ ପ୍ରଶାସନିକ ଅଧିକାରୀଙ୍କ ଏହି ଆଚରଣକୁ କ୍ଷମତାର ଅପବ୍ୟବହାର ବୋଲି କହିଛନ୍ତି ଏବଂ କାର୍ଯ୍ୟାନୁଷ୍ଠାନ ଦାବି କରିଛନ୍ତି। ରିପୋର୍ଟ, ପ୍ରତିଦିନ ଟିଭି।